ସେଇ ଚିକେନ୍ ଆଉ ମଟନ୍ର ଇଏକୁ ବି, ଟେଷ୍ଟକୁ ବି ଟପିଯିବା ଭଳିଆ ଗୋଟେ ଆଇଟମ୍ କରୁଛି, ମାତ୍ର 3ଟା ଅଣ୍ଡା ଆଉ ଗୋଟେ ଆଳୁ ଦେଇକି। ଏଇଟା ନିଶ୍ଚୟ ପିଲାମାନଙ୍କୁ ହିଁ ଭଲ ଲାଗିବ, ଇଭେନ୍ ବଡ଼ମାନଙ୍କୁ ବି ଭଲ ଲାଗିବ। ଆଉ ଏଇଟା କରିବାର ବିଧି ମୁଁ ଦେଖାଉଛି। ତାହେଲେ welcome back to my cooking channel ସାଧା ସିଧା ଘରୋଆ ରାନ୍ନା। ପ୍ଲିଜ୍ ସମସ୍ତେ ଫୁଲ୍ ଭିଡ଼ିଓଟାକୁ ଦେଖିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବେ। ତାହେଲେ ଦେଖନ୍ତୁ, ଏଇ ଅଣ୍ଡା ଦେଇକି ଆଉ ଗୋଟେ ଆଳୁ ଦେଇକି ଗୋଟେ ରେସିପି ବନେଇବି। ଏଇଟା ଆମେ ଛୋଟବେଳେ ବହୁତ ଆମ ଘରେ ମୋ ମା' କରୁଥିଲେ। ତେବେ ମଝିରେ ମଝିରେ ଯଦି ମାଛ ବା ଚିକେନ୍ ନଥାଏ ଆଉ ମାଛ ବି ଛୋଟ ପିଲାଙ୍କ ପାଇଁ ଟିକେ ମୁସ୍କିଲ ହୁଏ, ସେତେବେଳେ ମୋ ମା' ଏଇ ଆଇଟମ୍ଟା କରିକି ଦେଉଥିଲେ, ଯେଉଁଟାକି ଆମେ ବହୁତ ଖୁସିରେ ଖାଉଥିଲୁ। ତେବେ ଆଜି ଏଇଟା କରିବା ପାଇଁ ମୁଁ ମାତ୍ର 3ଟା ଅଣ୍ଡା ନେଇଛି, ଗୋଟେ ଆଳୁ ନେଇଛି ଆଉ ଏକଦମ ଛୋଟ ସାଇଜ୍ର ବା ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, ଗୋଟେ ଟମାଟୋ ଆଉ ପୋସ୍ତକ 2 ଚାମଚ, ମାନେ 2 ଟି ସ୍ପୁନ୍, 2 ଟି ସ୍ପୁନ୍ ପୋସ୍ତକ, ପପି ସିଡ୍, ଆଉ ତା ସହିତ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ସୋରିଷ, 2 ଚାମଚ ପୋସ୍ତକ, ଗୋଟେ ଟମାଟୋ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ନେଇଛି ଆଉ 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଏତିକିରେ ଆମର ଯେଉଁ ରେସିପିଟା ହେବ, ନିଶ୍ଚୟ ବହୁତ ଟେଷ୍ଟି ହେବ ଆଉ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଚାଲନ୍ତୁ, ଏଟାକୁ ବନେଇବାର ବିଧି ମୁଁ ଦେଖେଇ ଦେଉଛି। ତାହେଲେ ଫାଷ୍ଟ ଅଫ୍ ଅଲ୍ ଆମକୁ ଏଇ ଯେଉଁ ପୋସ୍ତକ ଆଉ ଏ ସୋରିଷ ଦୁଇଟା ଯାକ ବହୁତ କମ୍ କମ୍ ଅଛି, ତେଣୁ ଏଇଟା ତ ଗ୍ରାଇଣ୍ଡିଙ୍ଗ କଲେ ହେବନି, ଗ୍ରାଇଣ୍ଡରରେ ସେଇଟା ହେଇପାରିବନି କମ୍ ଯେହେତୁ। ତାହେଲେ ଏଇ ଦୁଇଟାକୁ ଆମେ ଶିଳରେ ଆଗ ବାଟି ନେବା। ତାହେଲେ ଏଇ ପୋସ୍ତକ, ସୋରିଷ, ତା ସହିତ ଗୋଟେ କଞ୍ଚା ଲଙ୍କା ବାଟି ନେବାକୁ ହେବ, କାରଣ ୟାର ପୋସ୍ତ ସୋରିଷର ପରିମାଣ ବହୁତ କମ୍, ଏଇଟା ଗ୍ରାଇଣ୍ଡରରେ ହେବନି। ତେଣୁ ମୁଁ ଆଜି ଟିକେ ଶିଳରେ ହିଁ ବାଟି ନେଉଛି। ଦେଖନ୍ତୁ, ଏଇଠି ମୁଁ ପୋସ୍ତ ଆଉ ସୋରିଷ ମିଶେଇକି ଶିଳରେ ବାଟି ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ବି ତା ସହିତ ବାଟିଛି, କାରଣ ପୋସ୍ତ ଆଉ ସୋରିଷ ଭିତରେ ସବୁବେଳେ କଞ୍ଚା ଲଙ୍କା ଗୋଟେ ବାଟିକି ଦେଲେ ତାର ଟେଷ୍ଟ ଆଉ ତାର ସ୍ମେଲ୍ ବହୁତ ସୁନ୍ଦର, ତାର ବାସ୍ନା ହୁଏ। ତେଣୁ ମୁଁ ଏଇଟା ଏକାଠି ମିଶେଇକି ବାଟି ନେଇଛି। ଯଦି କଳା ସୋରିଷ ନ ଦେଇକି ହ୍ୱାଇଟ୍ ସୋରିଷ ଦିଅନ୍ତି, ତାହେଲେ ତାର କଲର୍ ଆହୁରି ଭଲ ହୁଏ। ଆଉ ଟିକେ ମୁଁ ଏବେ ଏଇ ଅଣ୍ଡାଟା ଏ ହାଫ୍, ମାନେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋର ହାଫ୍କୁ ମୁଁ ଛୋଟ ଛୋଟ ସ୍ଲାଇସ୍ କରି ନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକି ଦେଇ ଦେଇଛି ଦୁଇ ଫାଳ କରିକି। ଯେଉଁମାନେ ଏକଦମ ବହୁତ ରାଗ। ଅଣ୍ଡାଟା ମୁଁ ଫେଣ୍ଟି ନେଲି ଖାଲି ଟମାଟୋ, ଲଙ୍କା, ଲୁଣ ଆଉ ହଳଦୀ ଦେଇକି, ଆଉ ଏଇଥିରେ ମୁଁ ପିଆଜ ଦେଇନି। ଏବେ କଢ଼େଇରେ ମୁଁ ତେଲ ଗରମ କରିଛି। ଏଇଟା ଯେହେତୁ କଢ଼େଇ, ତେଣୁ ମୁଁ ଏଇଟା ଦୁଇ ଥରରେ କରିବି। ଯଦି ପ୍ୟାନ୍ରେ କରିବେ, ତାହେଲେ ଥରକରେ ହିଁ 3ଟା ଅଣ୍ଡା ଦେଇ ହେବ। ତେଲ ଗରମ ହେଇଯାଇଛି, ସିମ୍ କରିକି ଏଟାକୁ ଛାଡ଼ିଦେଲି। କିନ୍ତୁ ଫାଷ୍ଟଟା ମୋର ହେଇଯାଇଛି। ଯେଉଁଟା ବଳିଛି ସେଇଟା ବି ମୁଁ ଏବେ କରି ନେଉଛି। ଦେଖନ୍ତୁ, ମୋର ଅଣ୍ଡା ଭାଜିବାଟା ହେଇଯାଇଛି। ଏବେ କଢ଼େଇରେ ମୁଁ ପୁଣି 2 ଚାମଚ ତେଲ ଦେଇଛି। ଯାହା ଅଣ୍ଡା ଭାଜିବାକୁ ଯାହା ତେଲ, ଆଉ ତରକାରୀ କରିବା ପାଇଁ ବହୁତ କମ୍ ତେଲରେ ହେଇଯାଏ, ମାତ୍ର 2 ଚାମଚ ଦେଇଛି। ତାପରେ ପଞ୍ଚ ଫୁଟଣ। ଏଇ ତରକାରୀଟାରେ ଯେହେତୁ ପୋସ୍ତ ଆଉ ସୋରିଷ ଦିଆହେଉଛି, ମେନ୍ ପୋସ୍ତ ସୋରିଷ, ଆପଣ ଜିରା ଗୁଣ୍ଡ ନଦେଲେ ବି ଚଳିବ, କିନ୍ତୁ ମୁଁ ୱାନ୍ ମାନେ ହାଫ୍ ଚାମଚ ଖଣ୍ଡେ ଜିରା ଗୁଣ୍ଡ ଦେବି ଏଇଥିରେ। ଫାଷ୍ଟ ଏଇ ପଞ୍ଚ ଫୁଟଣ ଫୁଟେଇଲି।
ଆଉ ଗୋଟେ କଞ୍ଚା ଲଙ୍କା, ଗୋଟେ କଞ୍ଚା ଲଙ୍କା ମୁଁ ବାଟିକି ଦେଇଛି, ପୋସ୍ତ ସୋରିଷ ସହିତ ବାଟିଛି। ଆଉ ଗୋଟେ କଞ୍ଚା ଲଙ୍କା। ପିଆଜ, ଏଟା ପିଆଜ ଛଡ଼ା ବି କଲେ ବହୁତ ଭଲ ଲାଗେ। ପିଆଜ ନ ଦେଇକି କଲେ ବି ବହୁତ ହୁଏ, ଭଲ ହୁଏ। ଅମଲେଟ୍ରେ ପିଆଜ ଦେଇଦେଲେ, ଯେଉଁ ଅଣ୍ଡା ଭଜାରେ ପିଆଜ ଦେଇଦେଲେ ହେଇଯାଏ। ଯଦି ଅଣ୍ଡା ଭଜାରେ ମୁଁ ଦେଇନି, ତେଣୁ ୟାର ତରକାରୀ ପାଇଁ ମୁଁ ଖାଲି ପିଆଜ ଟିକେ ଦେବି। ଏଇ ଯେଉଁ ଜିରା ଗୁଣ୍ଡ ଦେଖନ୍ତୁ କେତିକି ନେଇଛି, ହାଫ୍ ଚାମଚ। ଆଉ ଶୁଖିଲା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ନେଇଛି। ଆପଣ ନ ନିଅନ୍ତୁ ବି ଭଲ। ମୁଁ ଏଇଟା ଘରେ ଯେହେତୁ ବନେଇଛି ଲଙ୍କା ଗୁଣ୍ଡଟା, ତେଣୁ ଗୋଟେ ପିଞ୍ଚ ଲଙ୍କା ଗୁଣ୍ଡ। ତାକୁ ପାଣିରେ ପିଆଜଟା ଭଜା ହେଉ ହଉ ଏଇଟାକୁ ମୁଁ ଟିକେ ପାଣି ଦେଇକି ଇଏ କରିକି ବତୁରେଇକି ରଖିଲି, ତାହେଲେ ଏଇଟା ଭଲ ହୁଏ, ସେଇ ମସଲାଟା ଟିକେ ଭଲ ହୁଏ। ପିଆଜ ଅଳ୍ପ ଟିକେ ଭାଜି ହେଉ ହଉ ମୁଁ ଯେଉଁ ଗୋଟେ ଆଳୁକୁ ଲମ୍ବା ଲମ୍ବା କାଟି ନେଇଛି, ଏଇ ଆଳୁଟା ଏଇଥିରେ ଦେଇଦେଲି। ଆଳୁ ଏ ପିଆଜ ସହିତ ଭଜା ହେବ। ଏବେ ତାକୁ ଲୁଣ ଦେଇଦେଲି। ଏଟା ବେଶୀ ଝୋଳ ହେବନି, କାରଣ ମୁଁ ଡାଲି କରିଛି, ବେଶୀ ଝୋଳ ଝୋଳ ହେବନି, ଟିକେ ଶୁଖିଲା ଶୁଖିଲା ହେବ। ତେଣୁ ସେଇଟାକୁ ଚାହିଁକି ଲୁଣ ଦେବା, କାରଣ ଅମଲେଟ୍ରେ ବି ଲୁଣ ପଡ଼ିଯାଇଛି, ସେଇ ଅନୁସାରେ ଲୁଣ ଆଉ ଏକଦମ କମ୍ ହଳଦୀ। ଏତେ ହଳଦୀ ନଦେଲେ ବି ହୁଏ, କାରଣ ଏଇଟା ପୋସ୍ତ ଆଉ ସୋରିଷ ପଡ଼ିଛି ନା, ୟାର କଲର୍ଟା ଟିକେ ହ୍ୱାଇଟିସ୍ ହେବା କଥା। ତେଣୁ ଅଳ୍ପ ଲୁଣ ହଳଦୀ ଦେଉଛି। ବହୁତ ଜଣ ଅଛନ୍ତି ହଳଦୀ ଛଡ଼ା ଖାଆନ୍ତିନି, ତେଣୁ ଅଳ୍ପ ହଳଦୀ। ଏବେ ଟମାଟୋ, ଯେଉଁ ହାଫ୍ ଟମାଟୋ ମୁଁ ଅମଲେଟ୍ କଲାବେଳେ ଦେଇଥିଲି, ଆଉ ଯେଉଁ ହାଫ୍ ରହିଛି ତାକୁ ଛୋଟ ଛୋଟ କାଟିକି ଦେଇଦେଲି। ଏଇ ତରକାରୀଟାରେ ରସୁଣ ଜମା ଦେବିନି ବା ଦେଲେ ଭଲ ଲାଗିବନି, କାରଣ ଏଥିରେ ପୋସ୍ତକ ପଡ଼ିଛି। ରସୁଣ ଦେଇଦେଲେ ପୋସ୍ତକର ଯେଉଁ ଇଏଟା ଅଛି, ଆରୋମାଟା ବା ଫ୍ଲେଭରଟା, ସେଇଟା ଟିକେ କମିଯାଏ। ଏବେ ସାମାନ୍ୟ ପାଣି ଦେଇଦେଲି, କାରଣ ଆଳୁଟା ତ ମୋତେ ପୁଣି ସିଝେଇବାକୁ ହେବ ନା, ଆଳୁଟା ତ ସିଝିନି। ଯେଉଁମାନେ ବଏଲ୍ ଆଳୁ ଦେବେ ତାହେଲେ ତାଙ୍କୁ ଆଉ ପାଣି ଦେବା ଦରକାର ନାହିଁ। ତ ଆଳୁଟା ଟିକେ ସିଝୁ, ସିମ୍ କରିକି ଏ ଫଳେ ଘୋଡ଼େଇକି ରଖିଦେବା, ତାହେଲେ ଆପଣଙ୍କର ଏଇ ଟମାଟୋ କୁହନ୍ତୁ ବା ଆଳୁ କୁହନ୍ତୁ ବା ପିଆଜ କୁହନ୍ତୁ, ସେଗୁଡ଼ା ଟିକେ ସିଝିଯିବ। ସେଇ ଆଳୁଟା ସିଝୁଛି, ସେଇ ସମୟରେ ମୁଁ ଏଇ ଅମଲେଟଟାକୁ ଟିକେ ଛୁରୀରେ କାଟି ନେଉଛି। ମୁଁ ତେଲ ଛାଡ଼ି ଦେଇଛି, କେତେ କମ୍ ତେଲ ଦେଇଥିଲି ଦେଖ। ଏବେ ଯେଉଁ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ 1/4 ଚାମଚ ଲଙ୍କା ଗୁଣ୍ଡ ଦେଇଥିଲି, ସେଇଟା ଦେଇଦେଲି। ଆଉ ହାଫ୍ ଚାମଚ ଚିନି। ଚିନିଟା ଦେଲେ ତାର ଟେଷ୍ଟ ନିଶ୍ଚୟ ଭଲ ହୁଏ, ବାଲାନ୍ସ ହେଇଯାଏ। ଆଉ ଯେଉଁମାନଙ୍କ ଘରେ ପେସେଣ୍ଟ ଥିବେ, ଡାଇବେଟିସ୍ ଫାଇବେଟିସ୍, ସେମାନେ ପୁରା ତରକାରୀଟା ବନେଇ ନେଲା ପରେ ପେସେଣ୍ଟ ମାନେ ଯେଉଁମାନଙ୍କର ଅସୁବିଧା ଥିବ ଚିନି ଖାଇବାର, ସେମାନଙ୍କ ପାଇଁ ଗୋଟେ ଛୋଟ ଗିନାରେ ତାଙ୍କ ପାଇଁ କାଢ଼ିକି ରଖିଦେଇକି ତାପରେ ସେଇଥିରେ ହାଫ୍ ଚାମଚ ଚିନି ଦେଇକି ଟିକେ ଫୁଟେଇ ନେବାକୁ ହେବ। ତେବେ ଏଇ କଷିଲା ଟାଇମ୍ରେ ଚିନି ଦେଲେ ହିଁ ତାର ଟେଷ୍ଟ ଭଲ ହୁଏ। ଜିରା ଯେଉଁ ଗୁଣ୍ଡ, ଜିରା ଗୁଣ୍ଡ ଦେଇଥିଲି, ସେଇଟାକୁ କିନ୍ତୁ ଭଲସେ ଭାଜିବାକୁ ହେବ, ନହେଲେ କଞ୍ଚା କଞ୍ଚା ମସଲା, କଞ୍ଚା ମସଲାର ବାସ୍ନା ହେବ। ତ ପ୍ରାୟ ଭାଜି ହେଇ ଆସିଲାଣି। ଜିରା ଭାଜି ହେଇ ଆସିଲାନି, ଜିରା ଗୁଣ୍ଡ ଯେଉଁ ଦେଇଥିଲି ତା ଭାଜି ହେଇ ଆସିଲାନି। ଚିନି ବି ଯେଉଁ ଦେଇଥିଲି ସେଇଟା ବି ଇଏ ହେଇଯାଇଛି। ଏବେ କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ଯେଉଁ ଅଣ୍ଡା ଭାଜିକି ରଖିଥିଲି ସେଗୁଡ଼ା ମୁଁ ଦେଇଦେଉଛି। ଯେଉଁମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ କରିଦେବେ। ଏଟାକୁ ଗୋଟେ ମିନିଟ୍ ଟିକେ ଭାଜି, ସାବଧାନରେ ଭାଜିବାର ଅଛି, ନହେଲେ ଏଇଟା ଭାଙ୍ଗି ଯାଇପାରେ ଅଣ୍ଡା ଗୁଡ଼ା। ଭାଙ୍ଗିଲେ କିଛି ନାହିଁ ଯେ, କିନ୍ତୁ ଦେଖିବା ପାଇଁ ଟିକେ ଛୋଟ ପିଲାମାନେ କହିବେ, ମୋର ଅଣ୍ଡା କାହିଁ, ମୋର ଅଣ୍ଡା ନାହିଁ। ହଁ, ତେଣୁ ଏଇଟା ଯେମିତି ଅଣ୍ଡାଟା ଦେଖାଯାଏ ସେମିତି କରିବା। ଏବେ ପୋସ୍ତ ଆଉ ସୋରିଷ, 2 ଚାମଚ ପୋସ୍ତ ଆଉ 1 ଚାମଚ ସୋରିଷ ବାଟି ନେଇଥିଲି, ସେଇଟା ଏଇଥିରେ ଦେଇଦେବା। ତାପରେ ଗୋଟେ ମିନିଟ୍ ଭାଜିବା। ସୋରିଷ ଯେହେତୁ ପଡ଼ିଛି, ବେଶୀ ସମୟ ଭାଜିଲେ ସେ ପିତା ହେଇଯାଇପାରେ, ତେଣୁ ଏଟା ବେଶୀ ସମୟ ନାହିଁ, ଗୋଟେ ମିନିଟ୍ ଟିକେ ଏଇ ଯେଉଁ ପାଣି ଯେଉଁଟା ଅଛି ସେଇଟା ଶୁଖିଗଲା ମାନେ ଜାଣିଲେ ଏଇଟା ଭଜା ହେଇଯାଇଛି। ଏବେ 1 କପ୍ ପାଣି ଦେଇଦେଉଛି। ଏଟା ବେଶୀ ଝୋଳ ହେବନି, ବେଶୀ ଝୋଳ ହେବନି, ସେଇ ଅନୁସାରେ 1 କପ୍ ପାଣି ଦେଲେ ହିଁ ଏଇଟା କାଫି ହେଇଯିବ। ଏବେ ଗ୍ୟାସକୁ ସିମ୍ କରିକି ତାକୁ 2 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଏତିକି ଝୋଳ ରଖିଛି। ଏଇଟା ଠିକ୍ ଯେମିତି ମାଛର ବେସର କଲେ ଯେମିତି ଦେଖାଯାଏ, ଆଉ ତାର ଆରୋମାଟା, ତାର ଇଏଟା ମାନେ ସେଣ୍ଟଟା ଠିକ୍ ମାଛ ବେସର ଭଳିଆ ବାହାରୁଛି। ଏବେ ଏଟାକୁ ଓହ୍ଲେଇ ଦେଉଛି। ହେଇଯାଇଛି। ଏଇଟା ଥଣ୍ଡା ହେଲେ ଆଉ ଟିକେ ଶୁଖିଯିବ। ଲଞ୍ଚରେ ମୋର ଏଇ ଅଣ୍ଡାର ତରକାରୀ ବା ଅମଲେଟ୍ କରି, ଯାହା ନାଁ ଦିଅନ୍ତୁ ଆପଣ, କେମିତି ଲାଗିଲା ନିଶ୍ଚୟ ମୋ ସମସ୍ତେ ଥରେ ହେଲେ ବି ଘରେ ଟ୍ରାଏ କରିକି ଦେଖିବେ, ନିଶ୍ଚୟ ଏଇଟା ଭଲ ଲାଗିବ। ଆଉ ଏଇଟା ଠିକ୍ ମାନେ ଗରମ ଭାତରେ ଖାଇବା ପାଇଁ ହିଁ ଏଇଟା ଠିକ୍। ଗରମ ଭାତରେ ଡାଲି ଦେଇକି ଏଇଟା ଖାଇକି ଦେଖିବେ, ମାଛ ବେସର ଭଳିଆ ନିଶ୍ଚିତ ଲାଗିବ। କିଛିଟା ହେଲେ ବି 70%, 80% ଏହାର ବାସ୍ନାଟା ଯେଉଁଟା ବାହାରୁଛି ପୁରା ମାଛ ବେସର ଭଳିଆ ହିଁ ବାହାରିବ। ଏମିତି କରିକି ଥରେ ପିଲାମାନଙ୍କୁ ବି ଦିଅନ୍ତୁ, ଯେଉଁମାନଙ୍କର ମାଛ ଖାଇବାରେ ପ୍ରୋବ୍ଲେମ୍ ଅଛି, କଣ୍ଟା ବାଛିବାରେ, ଆଉ ଅଣ୍ଡା ଝୋଳ ଖାଇ ଖାଇକି ବିରକ୍ତ ହେଇଗଲେଣି, ତାଙ୍କୁ ଏମିତି ଥରେ କରିକି ଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲ୍ ସାଦା ସିଧା ଘରୁଆ ରାନ୍ନାଟାକୁ ସବସ୍କ୍ରାଇବ୍ କରନ୍ତୁ, ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ ପଠାନ୍ତୁ। ଯଦି ଭଲ ନ ଲାଗେ ଡିସଲାଇକ୍ ପଠାନ୍ତୁ। କିଛି ସଜେସନ୍ ଥିଲେ, ଆଉ କିଛି କେହି ଯଦି ଭଲ ଜାଣିଥିବେ, ନିଶ୍ଚୟ ମୋତେ ଜଣେଇବେ। ମୁଁ ବି ସେମିତି ଥରେ ଘରେ କରିକି ଟ୍ରାଏ କରିବି। Thank you.